ଆଉ ମାସକ ପରେ ପଡ଼ିବ ପବିତ୍ର ମକର ସଂକ୍ରାନ୍ତି। ମକରରେ ଗୁଡ଼ି ଉଡ଼ାଇବା ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ସଜବାଜ। ସାଧାରଣତଃ ପିଲାଙ୍କ ମଧ୍ୟରେ ଗୁଡ଼ି ଉଡ଼ାଇବାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଥାଏ। କିନ୍ତୁ ପିଲାଙ୍କ ପାଇଁ ଏହି ମାଞ୍ଜା କେତେ ଯେ ହାନିକାରକ, ତାହା ସେମାନେ ଜାଣନ୍ତି ନାହିଁ। କାରଣ ଏହି ମାଞ୍ଜା ସୂତା ଦେହରେ ରହିଥାଏ ଛୋଟ ଛୋଟ କାଚ କୁଣ୍ଡ, ଯାହାଦ୍ୱାରା କାହାର ହାତ, ବେକ, ତଣ୍ଟି ମଧ୍ୟ କଟିଯିବାର ସମ୍ଭାବନା ରହିଛି। ଆଉ ଏହି କାରଣରୁ ଅନେକ ଅଘଟଣ ମଧ୍ୟ ଘଟିଥାଏ। ମାଞ୍ଜା ସୂତା ବିକ୍ରିକୁ ନେଇ ଏବେଠୁ ଘାରିଲାଣି ଚିନ୍ତା। କଟକ ସହରରେ ମାଞ୍ଜା ସୂତା ବିକ୍ରି ପାଇଁ ଚଳଚଞ୍ଚଳ ହେଲାଣି ହାଟ ବଜାର। ଏହି ମାଞ୍ଜା ସୂତା ପାଇଁ ଅନେକ ଅଘଟଣ ଘଟୁଥିବା ବେଳେ ତଥାପି ଏଥିରେ ଲାଗିପାରୁନି ଅଙ୍କୁଶ। ବାରମ୍ବାର ବଜାରରେ ବିକ୍ରି ହେଉଛି ଏହି ସୂତା। ସେଥିମଧ୍ୟରୁ ବର୍ତ୍ତମାନ ଚାଇନିଜ୍ ମାଞ୍ଜା ସୂତାର ରହିଛି ଅଧିକ ଚାହିଦା। ଗୁଡ଼ି ଉଡ଼ାଇବା ପାଇଁ ମାଞ୍ଜା ସୂତା ଓ ଚାଇନିଜ୍ ମାଞ୍ଜାର ଅନେକ ଚାହିଦା ରହିଛି। ଅନେକ ଅଘଟଣ ସତ୍ତ୍ୱେ କଟକଣା ବଳବତ୍ତର ହୋଇପାରୁନାହିଁ, ଯାହାଫଳରେ ବୃଦ୍ଧି ହେଉଛି ଅଘଟଣ। କଟକ ସହରରେ ମାଞ୍ଜା ସୂତା ଲାଗି ଅଧିକାଂଶ ଲୋକଙ୍କ ଜୀବନ ଯାଉଥିବା ନେଇ ସୂଚନା ମିଳିଛି। ଗତ 11 ବର୍ଷରେ 4 ଜଣଙ୍କ ଜୀବନ ନେଇଛି ଏହି ମାଞ୍ଜା ସୂତା। 35 ଜଣଙ୍କ ତଣ୍ଟି କଟି କ୍ଷତାକ୍ତ ହୋଇଛି। 2014ରେ ମାଞ୍ଜା ସୂତା ଲାଗି ଜଣେ ଆହତ ହୋଇଥିଲେ। ସେଭଳି 2015ରେ 3 ଜଣ ଆହତ ଓ ଜଣଙ୍କର ମୃତ୍ୟୁ ହୋଇଥିଲା। 2016ରେ ଜଣେ ଶିଶୁ ମୃତ ଓ ଜଣେ ଗୁରୁତର ଆହତ ହୋଇଥିଲେ। ସେଭଳି 2019ରେ 2 ଜଣ ଏବଂ 2022ରେ 3 ଜଣ ଆହତ ହୋଇଥିଲେ। 2023ରେ 6 ଜଣ ଆହତ ଏବଂ ଜଣଙ୍କର ମୃତ୍ୟୁ ହୋଇଥିଲା। 2024ରେ 6 ଜଣ ଏବଂ 2025ରେ 12 ଜଣ ଆହତ ହୋଇଛନ୍ତି। ତେବେ ଗୁଡ଼ି ଉଡ଼ାଇବାରେ ଏହି ମାଞ୍ଜା ସୂତାର ବ୍ୟବହାର ଘାତକ ସାଜୁଥିବା ବେଳେ ଏଥିରେ ଲାଗିପାରୁନି ଅଙ୍କୁଶ। ହାଇକୋର୍ଟଙ୍କ ବାରଣ ସତ୍ତ୍ୱେ ଲଗାଯାଉନି ମାଞ୍ଜା ସୂତା ବିକ୍ରିରେ ପୂର୍ଣ୍ଣଚ୍ଛେଦ। ତେବେ ଏହାକୁ ନେଇ ବର୍ତ୍ତମାନ ଘାରିଛି ଚିନ୍ତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।